ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ଖୋର୍ଦ୍ଧା ଜିଲ୍ଲା ସ୍ଥିତ ରାମଚନ୍ଦ୍ରପୁର ଯେଉଁ କାଜ ବା ବ୍ରିଜ୍ ପାଖରେ ଆସି ପହଞ୍ଚି ଯାଇଛି। ଏଇ ଯେଉଁ କେନାଲଟି ଆପଣ ଦେଖୁଛନ୍ତି, ଇଏ ହେଉଛି ପୁରୀ କେନାଲ। ଦେଖନ୍ତୁ, ବହୁତ ସ୍ରୋତ ଅଛି ଏବେ। ଇଏ ହେଉଛି ପୁରୀ କେନାଲ। ବହୁତ କ୍ଷିପ୍ର ଗତିରେ ଜଳରାଶି ବହିଯାଉଛି ସବୁ। ଏପଟେ ଉପରେ ବ୍ରିଜ୍ ଅଛି। ଆମେ ଏବେ ଉପରକୁ ଯିବା। ଏ ଦେଖନ୍ତୁ, ଏଠି ବରଗଛ, ଏସବୁ ପୂଜାପାଠି ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରୀ କେନାଲକୁ ଦେଖାଉଛି ଏବଂ ଏବେ ତଳୁ ଉପରକୁ ଆସିଗଲିଣି। ଏଇଟା ହେଉଛି ପୁରୀ କେନାଲ। ଏପଟେ ପାଣି ଅବଶ୍ୟ ଏତେ ସ୍ରୋତ ନାହିଁ, କିନ୍ତୁ ତଳେ ବହୁତ ସ୍ରୋତ ଅଛି। ଦେଖନ୍ତୁ, ଏଇ ଏମିତି ବହିଯାଇଛି। ଆଉ ପାଖରେ ବ୍ରିଜ୍ ଗୋଟେ ଅଛି, ତିଆରି ହେଇଛି। ଦେଖନ୍ତୁ, ଏଇ ଯେଉଁ ଆପଣ ଦେଖୁଛନ୍ତି କାଶତଣ୍ଡି ଫୁଲ ଯେଉଁ ଗୋଟେ ଲାଇନରେ ଫୁଟିଛି, ଏଇଟା ହେଉଛି ପ୍ରକୃତରେ କୁଶଭଦ୍ରା ନଦୀ। ବର୍ଷା ଋତୁ, ବର୍ଷା ଦିନ, ନଦୀର ଅବସ୍ଥା ଦେଖୁଛନ୍ତି, ବାଲି କେବଳ ଦେଖାଯାଉଛି, ଏଠି ଟୋପାଏ ବି ପାଣି ନାହିଁ। ଚିନ୍ତା କରନ୍ତୁ, କୁଶଭଦ୍ରା ନଦୀ ଦିନ ଥିଲା ଏଠି ପୂର୍ଣ୍ଣ ମାତ୍ରାରେ ପାଣି ପ୍ରବାହିତ ହେଉଥିଲା। ଏବେ ଜଳରାଶି ଦେଖିବାକୁ ସ୍ୱପ୍ନ। ତେଣୁ ଏପଟେ ରହିଲେ କୁଶଭଦ୍ରା, ଏପଟେ ଡାହାଣ ପଟେ ରହିଲେ ପ୍ରାଚୀ। କୁଶଭଦ୍ରା ଏଇଭଳି ଆସିକି ଦେଖନ୍ତୁ, ବନ୍ଧ ଏଇ ଯାଏ ହେଇଛି, ନଦୀ ବନ୍ଧ। ଏସବୁ ତ ଖୁଣ୍ଟ ଫୁଣ୍ଟ ଆଗରୁ କିଛି ନଥିଲା, ବତି ଖୁଣ୍ଟ ସବୁ, ଏସବୁ କାଳକ୍ରମେ ଏବେ ଧୀରେ ଧୀରେ ସବୁ ପଡ଼ିଛି। ଇଏ ଆସି ଆସିକିରି ଏଇ ଜାଗାରେ କଟିଥିଲା। ଏଇ ଯେଉଁ ବ୍ରିଜ୍ ଆପଣ ଦେଖୁଛନ୍ତି, କୁଶଭଦ୍ରାର ନଦୀର ପାଣି ବର୍ଷା ଦିନେ ଯେତେବେଳେ ବଢ଼ିଯାଏ, ସେତେବେଳେ ଆସିକି ଏଇ ପଟ ଦେଇକି ଯାଉଥିଲା। କାହିଁକିନା ଆଗରେ ଦେଖୁଛନ୍ତି ଯେଉଁ ରାସ୍ତା ବନ୍ଧ, ଏଇଠି ବନ୍ଧ ନାହିଁ, ଉପରେ ବ୍ରିଜ୍ ତିଆରି ହେଇଛି। ଏଇ ଯେଉଁ କୁଶଭଦ୍ରା ନଦୀ ପାଣି ଏଇପଟେ କଟିକି ଯାଇକି ଏପଟେ ଯେଉଁ ଦେଖୁଛନ୍ତି, ଯାଇକିରି ଏମିତି ସିଧା ଯାଇକିରି ସେଠି ପ୍ରାଚୀ ନଦୀ ସହିତ ମିଶୁଥିଲା। କିନ୍ତୁ ଦେଖନ୍ତୁ ବର୍ତ୍ତମାନ କି ଦୟନୀୟ ଅବସ୍ଥା। ମାନେ ବର୍ଷା ଦିନରେ ପାଣି ନାହିଁ ଏଠି, ଖରା ଦିନେ କ'ଣ ପାଣି ରହିବ? ଆଉ ଲୋକମାନେ କେମିତି ଚଳିବେ, ଜଳଚର ଜୀବମାନେ କେମିତି ଚଳିବେ, ଜୀବଜନ୍ତୁ କେମିତି ଚଳିବେ, ସେଇଟା ଆପଣମାନେ ବିଚାର କରନ୍ତୁ। ରହୁଛି, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳିଆ ଜନହିତକର ଭିଡ଼ିଓ ଯେତେବେଳେ ଆଗକୁ ଯାଇ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ରାମଚନ୍ଦ୍ରପୁରରୁ ମୁଁ ରାଜାରାମ ସ୍ୱାଇଁ, ଧନ୍ୟବାଦ।